ନୂଆପଡ଼ା ଜିଲ୍ଲା ଖଡ଼ିଆଲ ହିନ୍ଦୁ ନବବର୍ଷ ପାଳନ କମିଟି ପକ୍ଷରୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳିତ। ବିଶାଳ ଶୋଭାଯାତ୍ରା ଏବଂ ଅଗ୍ରସେନ ଧର୍ମଶାଳା ପରିସରରେ ବୌଦ୍ଧିକ କାର୍ଯ୍ୟକ୍ରମ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ହିନ୍ଦୁ ନବବର୍ଷ ପାଳନ କମିଟି ପକ୍ଷରୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଅଛି। ଏହି ରାଷ୍ଟ୍ରୀୟ ନବବର୍ଷ ପାଳନ ଉପଲକ୍ଷେ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ଖଡ଼ିଆଲ ଦଧିବାମନ ମନ୍ଦିର ପରିସର ମଧ୍ୟରୁ ବାହାରି ଅଗ୍ରସେନ ଧର୍ମଶାଳା ପରିସର ମଧ୍ୟରେ ପହଞ୍ଚିଥିଲା। ସେଠାରେ ବୌଦ୍ଧିକ କାର୍ଯ୍ୟକ୍ରମ ଦ୍ୱାରା ହିନ୍ଦୁ ଏକତା, ହିନ୍ଦୁ ସମାଜର ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ଆଗତ ଭବିଷ୍ୟତକୁ ଉପଯୁକ୍ତ ପଥରେ ଅଗ୍ରସର ହେବା ପାଇଁ ମାର୍ଗଦର୍ଶନ କରିବା ଜରୁରୀ ଅଟେ। ତେଣୁ ସମସ୍ତ ସାମିଲ ହୋଇ ନିଜର ପ୍ରାଚୀନ ଗୌରବ ଏବଂ ବୈଭବକୁ ସୁରକ୍ଷିତ କରିବା ପାଇଁ ବୀରତ୍ୱର ଗାଥା ଉପରେ ଅଧ୍ୟୟନ, ଚିନ୍ତନ ଏବଂ କଲମ ଚାଳନା ଅତ୍ୟାବଶ୍ୟକ ଅଟେ। ଶୋଭାଯାତ୍ରାରେ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ, ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ରାଷ୍ଟ୍ରୀୟ ନବବର୍ଷ ପାଳନ କମିଟି ଅଧ୍ୟକ୍ଷ ବିନୋଦ ବିହାରୀ, ପୂର୍ବତନ ବିଧାୟକ ହିତେଶ ବିନୋଦ କୁମାର ଅଗରୱାଲ, କୌଶିକ ସରାଫ, ରଶ୍ମିରଞ୍ଜନ ଚଲାନ, ଦିନେଶ ଅଗରୱାଲ, ଲକ୍ଷ୍ମଣ ଦୁରିଆ, ସଞ୍ଜୟ ତିୱାରୀ, ବାଳକୃଷ୍ଣ ଶବର, ନିମାଇ ଚରଣ ତାଣ୍ଡି ବିଭିନ୍ନ ଅନୁଷ୍ଠାନ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ଏବଂ ଅଭିବାଦନ ଜଣାଉଛି। ଆଜି ଆମେ ଖଡ଼ିଆଳର ସଂସ୍କୃତି ସମ୍ପନ୍ନ ଖଡ଼ିଆଳ ସହର, ଏହି ସହରର ଐତିହ୍ୟ ଏବଂ ଗାରିମା ଏବଂ ଏହି ସହରର ଗୌରବକୁ ଆହୁରି ବଢ଼ାଇବା ପାଇଁ ଆମେ ହିନ୍ଦୁ ନବବର୍ଷ ପାଳନ କରିବା ପାଇଁ ସ୍ଥିର କରିଥିଲୁ। ଏବଂ ବିଗତ କିଛି ବର୍ଷ ହେଲା ଆମେ ଏଇ ଦିନ ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ଆମେ ହିନ୍ଦୁ ନବବର୍ଷ ପାଳନ କରିଆସୁଛୁ ମହା ସମାରୋହରେ ଏବଂ ଆମର ଉତ୍ସାହ ଏବଂ ଉଦ୍ଦୀପନା। ଆପଣମାନେ ଦେଖିଥିବେ, ଆମର ଯେଉଁ ରେଲି, ଆମର ବିଶାଳ ଶୋଭାଯାତ୍ରା ବଡ଼ ଦଧିବାମନ ମନ୍ଦିରରୁ ବାହାରିଥିଲା। ଆପଣମାନେ ନିଜେ ସାକ୍ଷୀ ହେଇଥିବେ ଯେ ଲୋକଙ୍କର କେମିତି ଉଦ୍ଦୀପନା ଏବଂ ଉତ୍ସାହ ଥିଲା। ଏବଂ ଆମର ଆଜି ସକାଳେ ଆମେ ଦିନଟି ଆରମ୍ଭ କରିଥିଲୁ ପ୍ରଭାତ ଫେରିରେ। ପ୍ରଭାତ ଫେରିରେ ବେଦ ମନ୍ତ୍ର ଉଚ୍ଚାରଣ ସହିତ ଆମର 1 ଘଣ୍ଟା ସହର ପରିକ୍ରମା ହେଇଥିଲା ବେଦ ମନ୍ତ୍ର ପାଠ ସହିତ। ତାପରେ ଆମର ଅଗ୍ରସେନ ଭବନରେ 10ଟା ସମୟରେ ଗୋଟେ ସରସଂଘ ଚାଳକ ପ୍ରଣାମ ହେଇଥିଲା। ତାପରେ ସନ୍ଧ୍ୟାରେ ବଡ଼ଦଧିବାମନ ମନ୍ଦିରରୁ ଆମର ସନ୍ଧ୍ୟା 5ଟା ସମୟରେ ବିଶାଳ ଶୋଭାଯାତ୍ରାରେ ଆମେ ସମସ୍ତେ ଆସି ବିଭିନ୍ନ ପ୍ରକାରର କଲଚରାଲ ଟ୍ରୁପ୍ ଆମ ସାଙ୍ଗରେ ଥିଲେ। ଆମର ଏହି ଅଞ୍ଚଳର ବାଦ୍ୟ, ଘୁମୁରା ବାଦ୍ୟ, କୀର୍ତ୍ତନ ଦଳ ଥିଲେ ଏବଂ ବିଭିନ୍ନ ପ୍ରକାରର ଆହୁରି କଲଚରାଲ ପ୍ରୋଗ୍ରାମ ଆମ ସାଙ୍ଗେ ସାମିଲ ହେଇଥିଲେ। ତାଙ୍କୁ ଆମେ ଆଣିଥିଲୁ ଏବଂ ଅଗ୍ରସେନ ଭବନରେ ବର୍ତ୍ତମାନ ଆମର ପ୍ରୋଗ୍ରାମ, ବୌଦ୍ଧିକ ପ୍ରୋଗ୍ରାମ ବର୍ତ୍ତମାନ ଚାଲୁଅଛି। ଏବଂ ଆମର ସୁଦୂର ବଲାଙ୍ଗୀରରୁ ଆମର ସ୍ୱାମୀ ସରସ୍ୱତୀ ମହୋଦୟ ଆସିଛନ୍ତି, ଯିଏକି ଆମର ବୌଦ୍ଧିକ ପ୍ରୋଗ୍ରାମ ଦେଉଛନ୍ତି। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ଖଡ଼ିଆଳରେ ମାନେ ହିନ୍ଦୁତ୍ୱର ଜାଗ୍ରତ କରିବା ପାଇଁ, ହିନ୍ଦୁକୁ ଜାଗ୍ରତ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ମାଧ୍ୟମ ବୋଲି ଆମେ ଆଶା ରଖିଛୁ, ବିଶ୍ୱାସ ରଖିଛୁ। ଧନ୍ୟବାଦ।
ସର୍ବପ୍ରଥମେ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଖରିଆର ସହରରେ ବହୁତ ମହା ଆଡ଼ମ୍ବରରେ ଆଜି ଆମେ ହିନ୍ଦୁ ନବବର୍ଷକୁ ପାଳନ କରିଛୁ। ଆମେ ଯେହେତୁ ହିନ୍ଦୁ, ଆମ ସମସ୍ତଙ୍କୁ ଜଣାଥିବା କଥା କି ଆଜିର ଦିନରେ ଆମର ନୂଆବର୍ଷ ହୁଏ। ଇଂରାଜୀ ନବବର୍ଷକୁ ଆମେ ପାଳନ କରିବା କଥା ନୁହେଁ। ଆମେ ପାଳନ କଲେ ବି ତାକୁ ଇଂରାଜୀ ନବବର୍ଷ ହିସାବରେ ହିଁ ପାଳନ କରୁ। କିନ୍ତୁ ଏବେ ଗୋଟେ ଜାଗରୁକତା ଆସିଛି। ଆଜି ଆମେ ଯେଉଁ କରିଥିଲୁ, ଗୋଟେ ବିଶାଳ ଶୋଭାଯାତ୍ରା କରିଥିଲୁ। ସେଇ ଶୋଭାଯାତ୍ରାରେ ଘଣ୍ଟ, କୀର୍ତ୍ତନ, ଶଙ୍ଖ ସାଙ୍ଗରେ ବହୁତ ଖରିଆରବାସୀ ଯୋଗଦାନ ଦେଇଥିଲେ। ତା ସାଙ୍ଗକୁ ଆମେ ପ୍ରତ୍ୟେକ ସ୍କୁଲମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲୁ କି ଆସିକି ସେମାନେ କିଛି କିଛି ପ୍ରଦର୍ଶନ କରନ୍ତୁ। ସେମାନେ ବହୁତ ଭଲ ସରସ୍ୱତୀ ଶିଶୁ ମନ୍ଦିର ଛୁଆମାନେ ପ୍ଲାଷ୍ଟିକ ବର୍ଜନ ଉପରେ ଗୋଟେ ତାଙ୍କର ପରିଦର୍ଶନ କରିଥିଲେ। ଆଉ ବହୁତ ଛୁଆମାନେ ଆସିକି ସେମାନେ ଜାଣିପାରିଲେ କି ଆମର ହିନ୍ଦୁ ସଭ୍ୟତା କ'ଣ, ଆମର ହିନ୍ଦୁ ସମାଜରେ କ'ଣ ଚାଲିଛି। ତ ଏହା ଆମ ପାଇଁ ବହୁତ ଖୁସିର ବିଷୟ ଆଉ ଆଜିର ଦିନକୁ ଆମେ ବହୁତ ଆନନ୍ଦ ସହିତ ପାଳନ କରୁଛୁ। ମୁଁ ଆଶା କରିବି କି ଆଗାମୀ ଜେନେରେସନ ବି ଏହି ହିନ୍ଦୁ ନବବର୍ଷକୁ ପାଳନ କରୁ ଆଉ ଗୋଟେ ସୁନ୍ଦର ହିନ୍ଦୁ ସମାଜର ଗଠନ ହଉ। ଧନ୍ୟବାଦ।